ବହୁତ ଥର ପ୍ଲାନ୍ କ୍ୟାନସଲ୍ ହେଲା ପରେ ଆମେ କିଛି ସାଙ୍ଗ ବାହାରିଲୁ ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ଗଲା ବାଟରେ ରାସ୍ତା ବହୁତ ହି ଖରାପ ଥିଲା। ଆମେ ସବୁ ବଡ଼ ବଡ଼ ସୌନ୍ଦର୍ଯ୍ୟପୂର୍ଣ୍ଣ ପାହାଡ଼ ସବୁ ଦେଖିଲୁ। ଲାଗୁଥିଲା ଯେମିତି ବାଦଲ ଆସିକି ଦେହରେ ମାଡ଼ ହେଇକି ଯାଉଛି। ତ କିଛି ବାଟ ଆଗକୁ ଗଲା ପରେ ଆମେ ସେ ଧକଡ଼ ଚକଡ଼ ରାସ୍ତା ମଧ୍ୟ ଭୁଲିଗଲୁ। କିଛି ବାଟ ଏଇ ଖରାପ ରାସ୍ତାରେ ଗଲା ପରେ ଆମେ ଫାଇନାଲି ପହଞ୍ଚିଗଲୁ ମହେନ୍ଦ୍ରଗିରିରେ। ତ ମହେନ୍ଦ୍ରଗିରି ପହଞ୍ଚିଲା ପରେ ଆମେ ସବୁ ମନ୍ଦିର ସବୁ ବୁଲିଲୁ। ମନ୍ଦିର ବୁଲି ସାରିଲା ପରେ ଆମେ ଡିସାଇଡ଼୍ କଲୁ କି ଟ୍ରେକିଂ କରିକି ପାହାଡ଼ ଉପରକୁ ଯିବା। ଆମେ ଟ୍ରେକିଂ କରିକି ପାହାଡ଼ ଉପରକୁ ଗଲାବେଳେ ଆମ ସାଙ୍ଗରେ ଗୋଟେ କୁକୁର ମଧ୍ୟ ଯାଇଥାଏ। ତ ଆମେ ଶୁଣିଥିଲୁ କି ମହେନ୍ଦ୍ରଗିରିର ସନସେଟ୍ର ସୌନ୍ଦର୍ଯ୍ୟପୂର୍ଣ୍ଣ ଦୃଶ୍ୟ ବହୁତ ହି ଡିଫରେଣ୍ଟ ଆଣ୍ଡ ବ୍ୟୁଟିଫୁଲ୍। ତ ଆମେ ସେଇଟା ଜାଣିନଥିଲୁ। ଯେତେବେଳେ ଆମେ ଫାଇନାଲି ସେ ସନସେଟ୍ର ଦୃଶ୍ୟ ଏନ୍ଜୟ କଲୁ, ଆମେ ଭାବିଲୁ, ୱାଓ, ଏତେ ସୌନ୍ଦର୍ଯ୍ୟପୂର୍ଣ୍ଣ ସନସେଟ୍ ଆପଣ କେଉଁଠି ବି ଦେଖିବାକୁ ପାଇବାନି। ତାପରେ ଆଗକୁ କ'ଣ ହେଲା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।